ସାର ପାଇଁ ଚାଷୀ ହନ୍ତସନ୍ତ, ପ୍ରଶାସନ ନୀରବଦ୍ରଷ୍ଟା। ଚାଷୀ ହସିଲେ ଦେଶ ହସିବ, ଆଉ ଚାଷୀ କର୍ମ କଲେ ସାରା ମାନବ ସମାଜ ପେଟକୁ ଦୁଇ ମୁଠା ଅନ୍ନ ମିଳିଥାଏ। ତେଣୁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁ ଲୁହାଣ ହୋଇ ଖରା, ଶୀତ, ବର୍ଷା ସହି ଚାଷ କାର୍ଯ୍ୟ କରିଥାନ୍ତି। ଆଉ ଚାଷୀମାନଙ୍କ ମୁଖ୍ୟ ଧାନ ଚାଷ ହୋଇଥିବା ବେଳେ ବର୍ତ୍ତମାନ ସାର ଜରୁରୀ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସାର ପାଇଁ ଅପେକ୍ଷା କରିବାକୁ ପଡୁଛି 8ରୁ 10 ଘଣ୍ଟା। ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ସୋସାଇଟିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ବଜାରରେ ସାରର କଳାବଜାରୀ ଚାଲିଥିବା ସମୟରେ ସମବାୟ ସମିତି ପକ୍ଷରୁ ବିଭିନ୍ନ ସୋସାଇଟିରେ ସାର ବଣ୍ଟନ କରାଯାଉଛି ସତ, କିନ୍ତୁ ସବୁଠି ଦେଖିବାକୁ ମିଳିଛି ଅବ୍ୟବସ୍ଥା। ସାରର ପ୍ରକୃତ ମୂଲ୍ୟଠାରୁ ମାତ୍ରାଧିକ ଟଙ୍କାରେ ସାର କିଣିବାକୁ ଚାଷୀ ମଧ୍ୟ ବାଧ୍ୟ ହେଉଥିବା ବେଳେ ସୋସାଇଟି ମାଧ୍ୟମରେ ଆସୁଥିବା ସାର ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଚାଷୀମାନଙ୍କ ଦାବି ଜୋର ଧରିଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।